ହ୍ୟାଲୋ, ହାଇ, ନମସ୍ତେ। ଦେଖୁଥାନ୍ତୁ ସମସ୍ତେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିବି ମାର୍କା ପାଣ୍ଡୁମ ଆମ ପରମ୍ପରା କେମିତି କ'ଣ। ତ ଆଜି ହେଉଛି ମାନେ ଆଜି ଘରେ ଘରେ ଆମ୍ବ ଖାଇବେ। ମାନେ ସେଇ ଯେଉଁ ପୂର୍ବରୁ ଯେଉଁଟା ଦେଖେଇଛି ଆପଣମାନଙ୍କୁ, ଦେବୀଙ୍କ ପାଖରେ ଆମେ ସମସ୍ତେ ଏକାଠି ହେଇଥିଲେ, ଗାଁ ଲୋକ ପୂର୍ବପୁରୁଷମାନଙ୍କୁ ପୂଜା କରିକି ଖାଇଥାନ୍ତି। ତ ମୁଁ ଏଇନା ଆସିଛି ଏବେ ଆମ୍ବ ନେବାକୁ। ତ ଦେଖିବା କେମିତି କ'ଣ ଆଗକୁ ହେଉଛି। ତ ଚାଲନ୍ତୁ।
A few moments later.
Finally ମୁଁ ଏଇଗୁଡ଼ା ଆମ୍ବ ଗୁଡ଼ାକ ନେଇକି ଏବେ ଘରକୁ ଯିବି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ପୂଜା ପାଠ ଘରେ। ତ ଏବେ ନେଇକି ଯିବି ମୁଁ। ସେପଟ ପୁରା ଘର ଲୋକ ପୁରା ଅପେକ୍ଷାରେ ଥିବେ, ଆମ୍ବ ନେଇଗଲେ ସେମାନେ ପୂଜା କରିବେ। ତ ଚାଲନ୍ତୁ।
A few moments later.
ପାରୁଥିବେ ଏପଟେ ଯେଉଁଟାକି ପୂର୍ବପୁରୁଷମାନଙ୍କୁ ପୂଜା କରାହୁଏ। ଏଇଠି ପୂଜା ସରିଲା, ଆଉ ବାକି ରହିଲା ସେପଟେ। ତ ଦେଖିବା, ସେପଟେ ବାପା ପୂଜା କରୁଛନ୍ତି, ଦେଖିପାରୁଥିବେ ସେପଟେ। ପ୍ରଥମେ ସବୁ ପରମ୍ପରା ଅନୁସାରେ ପୂଜା କରିକି ଆଉ ପୂର୍ବପୁରୁଷମାନଙ୍କୁ ସବୁ ଦେଇକି ଆମେ ଖାଇଥାଉ। ସାଙ୍ଗମାନେ, ଶେଷରେ ବୁଝିବାକୁ ପାଇଲି ବାପାଙ୍କଠୁ, ଯେଉଁ ପଥର ଦେଖିପାରୁଥିବେ ସେଇଟା ହେଉଛି ବାପାଙ୍କର ବାପା, ତାଙ୍କ ବାପାଙ୍କର ବାପା, ମାନେ ଯେତେ ଯେଉଁ ପୂର୍ବପୁରୁଷ ଥିଲେ ତାଙ୍କର ସବୁ ଆତ୍ମା ସେଇଠି ଥାଏ ବୋଲି ବିଶ୍ୱାସ କରୁ। ତ ଏମିତି ପର୍ବପର୍ବାଣୀରେ ସେଇମାନଙ୍କୁ ଆମର ରୀତିନୀତି ଅନୁସାରେ ସବୁ ସେଇଦିନ ପୂଜା ପାଠ କରିକି ସେମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଆଉ ଯେତେ ଯାହା ନୂଆ ଆମ୍ବ ଖାଇବାର ଥିଲା ସବୁ ଫାଷ୍ଟ ସେମାନଙ୍କୁ ଦେଇକି ଆମେ ଖାଇଥାଉ। ଆଉ ବହୁତ କିଛି ଅଛି ୟାର ରିଜନ୍, ତ କହିବାକୁ ଗଲେ ବହୁତ ଲମ୍ବିବ, ଭିଡ଼ିଓ ବି ଲଙ୍ଗ୍ ହେଇଯିବ।
2 hours later.
ସବୁ ଆମ ପିଲା ଗୁଡ଼ା ଏପଟେ କେତେ ଅଧ ଅଛନ୍ତି ଆଉ ଏପଟ ସାଇଡ଼୍ କେତେ ଅଛନ୍ତି। ତ ଆଜି କହିବାକୁ ଗଲେ ଯେଉଁ ଯେହେତୁ ଆମ୍ବ ପର୍ବ, ତ ଗାଁର ଇଷ୍ଟ ଦେବୀଙ୍କ ପାଖରେ କୁଡ଼ିଆ ଟାଇପ୍ର କରାହେବ। କାଲି ଆଉ ପ୍ରୋଗ୍ରାମ୍ ଅଛି। ତ କାଲି ଯେହେତୁ ପ୍ରୋଗ୍ରାମ୍ ଅଛି, ତ ଆଜି ଯିବୁ ଓନ୍ଲି। ସେଇଟା ବି ଜାମୁକୋଳି ଗଛର ଡାଳ, ତାପରେ କରଞ୍ଜ ଗଛର ଡାଳ ସବୁ ଦେଇକି ସବୁ ଗୋଟେ କୁଡ଼ିଆ ଟାଇପ୍ର କରିବେ। ତ ଏଇନା ଯିବୁ ଆମେ, ସେଇଗୁଡ଼ାକ ସବୁ ଆଣିବୁ। ଆଉ ଏପଟେ ସେ ଏପଟ ଅଧା ଅଛନ୍ତି, ଏପଟ ସବୁ ଅଛନ୍ତି ଆମର। ତ ଏଇନା ଯିବା, ସବୁ ଗ୍ୟାଙ୍ଗ ଆମେ ଯାଉଛୁ ଏଇନା। ଆଉ କରଞ୍ଜ ଗଛର ଡାଳ ହେଇକି ଜାମୁ ଗଛର ଡାଳ ନେଇକି ଆସିବୁ।
ମୁଇଁ କହିବି
ଆଜି ଫୁଲ ବୋବାଲ ହବ ନା?
ହବ।
ଏନ୍ଜୟ ହବ, ଫୁଲ ବୋବାଲ ହବ ନା?
ହବ।
ହଁ।
ହବ।
କଣ ହବ?
ମଦ।
ମଦ ନାଇରେ ବକୁଆ ପାଣ୍ଡୁ, ଫୁଲ ଏନ୍ଜୟ, ଡ୍ୟାନ୍ସ Dance.
Full enjoy. Dance.
ବାସ୍, ହାଇ କରିଦେ, ହାଇ କରିଦେ।
ଏ ବାତ ହାଇ।
Hi guys.
Hi guys, लड़की को देख सकते हो।
ହଁ।
आगे पीछे देखने।
ତ ଫାଇନାଲି ସେପଟେ ସବୁ କରଞ୍ଜ ଗଛ ଗୁଡ଼ାକ ସବୁ ଡାଳ ନେଇ ଯାଉଛନ୍ତି। ତାପରେ ଦେଖିପାରୁଥିବେ ସବୁ ଆମର ଧରିଛନ୍ତି। ଆରେ କରେ ହେଇ।
ହ୍ୟାଲୋ ଗାଇସ୍,
ହଁ।
Hello guys.
ଆମେ ବର୍ତ୍ତମାନ କୁରାଡ଼ି ଧରିକି ଆଇଛୁ।
ହଁ। ହଁ।
ଏବେ କରଞ୍ଜ ଗଛର ଡାଳ ସବୁ କରଞ୍ଜ ଗଛର ପତ୍ର ଗୁଡ଼ିକ ନେଇ ଯାଇଛନ୍ତି।
ଆରେ ମା, ଏତେ ବକୁଆ ପାଣ୍ଡୁ ଆଣିଦେଲୁ କିରେ?
ଏବେ ବର୍ତ୍ତମାନ କାଲି ଡାଳ ନେବା ପାଇଁ ଆଇଛୁ।
ହଁ। ନିଆ ବାସ୍।
ଗୋଟେ 15-20ଟା ନେଇକି ଯିବୁ।
ତ ବହୁତ ସାରା ବହୁତ ସାରା ଜଙ୍ଗଲ ଅଛି, ଦେଖିପାରୁଥିବେ, ପୁରା ଜଙ୍ଗଲ ପୁରା ଭରପୁର।
ଆମର ପରବ ପାଇଁ, ଆମର ପରବ ପାଇଁ ବୁଢା
କରେ ବକୁଆ ପାଣ୍ଡୁ, ଭଲସେ କହ ଅଡିଏନ୍ସ ମାନଙ୍କୁ ନମସ୍କାର କହ ଜଣା।
ପର୍ବ ପାଇଁ ପର୍ବ ପାଇଁ ଆମେ ନମସ୍କାର।
ଆମ ପର୍ବ ସମସ୍ତ ନମସ୍କାର।
ଆମ ପର୍ବ ନମସ୍କାର।
ହଁ, ତ ଏପଟେ ଆଉ କେତେ ଜଣ ଯାଉଛନ୍ତି।
ଗ୍ୟାଙ୍ଗଷ୍ଟାର
ଆଉ
ଆମ ଗାଁରେ
ସବୁ
କରେ ଏଇ ଗୋଟେ ସାଇରି ଗୋଟେ ହଉ, ସାଇରି ଗୋଟେ ହଉ, ଟିକେ ର, ଟିକେ ର।
ଗ୍ୟାଙ୍ଗ ପଚାରୁଛନ୍ତି ଆମର ଗ୍ୟାଙ୍ଗ।
ପଛୁକା ପଛୁକା ପଛୁକା।
ରସୁଣ ଖାଇଲେ ବାସନ ମାରୁଛ।
ଏ ରେ ତୁ ଇଆଡ଼େ, ଆରେ ପଛ। ହଁ, କହ।
ରସୁଣ ଖାଇଲେ ବାସନ ମାରୁଛ,
ଆରେ ରସୁଣ ଖାଇଲେ ବାସନ ମାରୁଛ,
କଦଳୀ ଖାଇଲେ ବଦଳି ଯାଉଛ।
ଆରେ କଦଳୀ ଖାଇଲେ ବଦଳି ଯାଉଛ। କି ବଢିଆ ସେତେବେଳର ଡାଇଲଗ ମାର, ସେତେବେଳର।
ସେତେବେଳେ ଡାଇଲଗ କହ।
ପଞ୍ଜୁରୀ ଭିତରେ ଶୁଆ ସାରେ।
ପଞ୍ଜୁରୀ ଭିତରେ ଶୁଆ ସାରି।
ଭୁଲ ଥିଲେ I am sorry.
ଭୁଲ ଥିଲେ I am ସରି। ଓ ଭାଇ ଓ ଭଉଣୀ ମାନେ ଯଦି ଭାଷା ଯଦି ଇଆଡ଼େ ସିଆଡ଼େ ଯଦି କହିଦେଇଥିବେ ତାହେଲେ କ୍ଷମା କରିଦେବେ, ଠିକ୍ ଅଛି। ତ ସେଇ ସକାଶେ ସେ ଗୋଟେ ଡାଇଲଗ ମାରିଲା, ବଢ଼ିଆ, ସାବାସ। ଚାଲୋ ଚାଲୋ। କ'ଣଟା? ଆରେ ବୁଢ଼ା ବୁଢ଼ୀ ଖାଉଥିଲେ ଚଣା, ଆଉ କଣ?
ବୁଢା ଦେଖିଲେ
ବାଳ ନା।
ଆରେ ମାନେ ପୁରା ମୁଣ୍ଡ ଖରାପ କରିଦେବେ ଗାଇଜ। ତ ଏଇନା ଯିବା ଗାଇଜ, ଦେଖିପାରୁଥିବେ ମୁଁ ବି ଦୌଡ଼ିଛି ଏଇଟା। ଏଇନା ଯିବୁ ଗାଁ ମନ୍ଦିରରେ ସବୁ କୁଡ଼ିଆ କରାହବ। ସବୁ ଆଗରେ କେତେ ଜଣ ଯାଉଛନ୍ତି ଦେଖିପାରୁଥିବେ, ପୁରା ଲାଇନ୍ କରି ଯାଉଛନ୍ତି। ଟାଇମ୍ ପାଖାପାଖି ଏବେ 6ଟା 10 ଖଣ୍ଡେ ବାଜିଲାଣି। ଜାମୁକୋଳି ଡାଳ ହେଇକି କରଞ୍ଜ ଡାଳ। ତ ଏବେ ମନ୍ଦିର ସାମ୍ନାରେ କୁଡ଼ିଆ ଟାଇପ୍ର କରାହବ। ତ ଆଜି ଏଇ ଜାଗାରେ ରାତିରେ ସବୁ ପୁରୁଷ ଲୋକମାନେ ହିଁ ଶୋଇବେ। ତ ଆଜିର ଗୋଟେ ମଜା କଥା ଆଜି କ'ଣ ଜାଣିଛନ୍ତି? ମାନେ ଯେତେ ବି ଗାଁର ଯେତେ ବି ପୁରୁଷ ଲୋକମାନେ ଯଦି କିଏ ଆସିବେନି ନା, ତାଙ୍କୁ ମାନେ ଟେକିକି ଆଣିବେ। ତ ଏଇ ଜାଗାରେ ଓନ୍ଲି ପୁରୁଷ ଲୋକମାନେ ଶୋଇବେ, ପୁରା ମଜା ମସ୍ତି ହେବ ଆଜି, ଫୁଲ୍ ଫୁଲ୍ ବବାଲରେ ହେବ ସାଙ୍ଗମାନେ। ତ ଦେଖିବା କେମିତି କ'ଣ ଆଗକୁ ହେଉଛି।
2 hours later.
ଏଇନା ସବୁ ଗାଁ ସାରା ସମସ୍ତେ ରଙ୍ଗ ଖେଳିବେ। ତ ଏଇ ସାମଲ ଏବାର ଖେଲା ଅଡିଏନ୍ସ ଥିଙ୍ଗ ମାର୍କା ପାଣ୍ଡୁମ ରୋ ଖେଲା ବାତ है।
Hi guys.
ହଁ,
Marka pandu marka minte.
ମାୟା ନେଣ୍ଡୁ ଖେଲା ଆସମିନ ଦେଖେ ନିମ ପୁନିନ ଗିରା।
Maya nendu.
ହଁ, ଏବେ ଯୋଉ ଗାଁ ମୁଣ୍ଡରେ ଆମେ ଖେଳୁଥିଲୁ, ଏଇନା ସବୁ ମାନେ ସାହି ସାରା ଏମିତି ବୁଲିବୁ।
Nen probo ondoi.
ଦେଖିପାରୁଥିବେ ପଛଆଡ଼େ କେତେ ଜଣ ଅଛନ୍ତି ଆଉ ପିଲା, ଆଉ ଏପଟେ ଦେଖିପାରୁଥିବେ ଆଗରେ।
A few moments later.
Guys, finally ଆମର ସବୁ ଗାଧୁଆ ପାଧୁଆ ସବୁ ସରିଗଲା। ତ ପଛରେ ଆମ ପିଲା କେତେଟା ଅଛନ୍ତି ଆଉ ଆଗରେ ଯାଉଛନ୍ତି ଏମାନେ।
ହାଇ।
ହଁ, ହାଇ କରିଦେ ବାସ୍।
Hello guys.
Suresh, ଆଜି କେମିତି କ'ଣ ହେଲା? କେମିତି ଫୁଲ ବୋବା ଫୁଲ ଏନ୍ଜୟ ହେଲା ନା ନାଇଁ?
ହେଲା ଟିକେ ଏନ୍ଜୟ ହେଇଛି।
ବାସ୍।
ଆମ ପିଲା ଯାକ ବି ଟିକେ ବେଉଳା ଯାକ ଓଲି ନ ମାଖିକି କୁଆଡେ ଗ୍ରୀସ୍ ଫିସ୍ ମାଖି ଦେଖୁଛନ୍ତି,
ହଁ, ପୁରା ମାନେ ଅଲଗା ପ୍ରକାର ରଙ୍ଗ ମାରି ଦେଇଥିଲେ।
ଅଏଲ ଫଏଲ।
ତ ବହୁତ ମଜା ହେଇଗଲା ସାଙ୍ଗମାନେ।
ଆଉ ତମକୁ 10 ଟଙ୍କା ସେଇଠି ଧରିବେ, ଆମକୁ ଟିକେ ସେଇଠି କହିଦିଅନ୍ତୁ ଆମମାନକେ।
ଏବେ ଦେଖିବା ଏଇ ଦିନଟିକୁ ଆର ବର୍ଷ ଯାଇ ଅପେକ୍ଷା କରିବାକୁ ପଡ଼ିବ।
ଏବେ ବର୍ତ୍ତମାନ ଆମ ଗାଁରେ ଏବେ ବର୍ତ୍ତମାନ ନାଇଁ ନାଇଁ
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ
ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା।